ଆଜି ମଧ୍ୟରାତ୍ରିରେ ଉଦଯାପିତ ହେବ ବ୍ରହ୍ମପୁର ଅଧିଷ୍ଠାତ୍ରୀ ମା ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା। ଉଦଯାପନୀ ଦିବସରେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ ଅଣାଯାଇ ଡାକୁଆ ଘଟ ବୁଢ଼ୀ ଠାକୁରାଣୀଙ୍କର ମାଉସୀ ମାଙ୍କ ଘରେ ଘଟ ପୂଜାର୍ଚ୍ଚନା କରାଯାଇଛି। ବିଳମ୍ବିତ ରାତିରେ ବିରାଟ ଶୋଭାଯାତ୍ରାରେ ମା ଶ୍ୱଶୁର ଘରକୁ ଫେରିବେ। ପାର୍ଶ୍ୱ ଘଟ ଏବଂ ମାଉସୀ ମାଙ୍କ ଘଟ ସମେତ ଶ୍ରଦ୍ଧାଳୁଙ୍କର ଘଟ ସମୂହ ମଧ୍ୟ ଶୋଭାଯାତ୍ରାରେ ସହର ପରିକ୍ରମା କରିବେ। ଶୋଭାଯାତ୍ରାରେ ହଜାର ହଜାର ଭକ୍ତଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି।
ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ତରଫରୁ ଆମେ ଦେଶବେରା ଘରକୁ ଡାକୁଆ ଘଟ ଧରି ଆସୁ। ଏଇଟାକୁ ବି ସମସ୍ତେ କୁହନ୍ତି ଶାନ୍ତି ଘଟ ବୋଲି ବି କୁହନ୍ତି। ତେଲୁଗୁ ଲୋକ ଗୁଡ଼ା ସବୁ ଏଇ କାଳୁ ଘାଟମ ବୋଲିକିରି କୁହନ୍ତି। ଯେହେତୁ ଏଇଟା ହେଉଛି ବୁଢ଼ୀ ଠାକୁରାଣୀ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଏ ଯେଉଁ ଯାତ୍ରାରେ ଆମକୁ ଯେଉଁ ଏ ଦାୟିତ୍ୱଟି ମିଳିଛି, ଆମେ ନିଜକୁ ଧନ୍ୟ ମନେ କରୁଛୁ।
ମା ଯେତେବେଳେ ବାହାରିବେ, ତା ଆଗରୁ ସହସ୍ରାକ୍ଷୀ ଘଟ ଆଗେ ଯିବ, ତା ପଛରେ ମା ବୁଢ଼ୀ ସାନ୍ତ୍ରାଣୀଙ୍କ ଘଟ ଯିବ, ତା ପଛରେ 8ଟା ପାର୍ଶ୍ୱ ଘଟ ସେ ମାଆଙ୍କ ବୁଢ଼ୀ ସାନ୍ତ୍ରାଣୀ ଘଟ ସାଙ୍ଗରେ ଯିବେ। ଆଉ ପୁରା ବ୍ରହ୍ମପୁର ସହର ପୁରା ଇଏ ମାନେ ମା ଯେତେବେଳେ ଯିବେ ପୁରା ଦୁଃଖ ସାଗରରେ ଇଏ ଥିବେ।
ଆମର ମାଉସୀ ମାଆଙ୍କର ତ ଘଟ ବସିବ ସାଢ଼େ ଘଣ୍ଟେରେ, ତ ତାପରେ ହିଁ ସବୁ ଘଟ ବସିବ ଆଉ ପୂଜା ଅର୍ଚ୍ଚନା ହେବ। ଆଉ ପୂଜା ଅର୍ଚ୍ଚନା ହେଲା ପରେ ସବୁ କିଛି ନୀତିକାନ୍ତି ଯାହା କିଛି ରହିଛି ମାଆଙ୍କର ସବୁ କିଛି ହେବ।
ମହିଳାଙ୍କ ପାଇଁ ମଧ୍ୟ ଆମେ ମୋବିଲାଇଜ୍ କରୁଛୁ। ପ୍ରତ୍ୟେକ ଥାନାରୁ ମହିଳା ପୁଲିସ କନଷ୍ଟେବଲ୍ସ ଏବଂ ପୁଲିସ ଅଫିସର, ସ୍ପେଶାଲି ଇନ୍ସପେକ୍ଟର ର୍ୟାଙ୍କର ବି ସ୍ପେଶାଲି ମହିଳାମାନଙ୍କୁ ମୋବିଲାଇଜ୍ କରାହେଇଛି ଏବଂ ବିଶେଷ ଧ୍ୟାନ ଦିଆଯିବ ଯେମିତି ଯେଉଁ ଘଟ ଧାରଣ କରିକିରି ତାଙ୍କ ଶୋଭାଯାତ୍ରାରେ ଯିବେ, ଯେମିତି କିଛି ସେମାନେ ଏଇ ପରିସ୍ଥିତି ସମ୍ମୁଖୀନ ନ ହୁଅନ୍ତୁ।